Hello friends, this is Snehasish, welcome back to my channel. ଆଜି ମୁଁ ଗୋଟେ ଗପଟେ କହିବାକୁ ଯାଉଛି, ଯେଉଁ ଗପଟିରୁ କି ବହୁତ କିଛି ନୀତି ଶିକ୍ଷା ମିଳିବ। ତେବେ ଆସନ୍ତୁ ଆରମ୍ଭ କରିବା ସେଇ ଗପଟି। ଥରେ କାମ, କ୍ରୋଧ ଓ ଲୋଭଙ୍କ ମଧ୍ୟରେ ଝଗଡ଼ା ହେଲା। କାମ କହିଲା, ସାଂସାରିକ ଲୋକମାନେ ମୋତେ ବେଶୀ ଭଲ ପାଆନ୍ତି, କାରଣ ମୁଁ ନଥିଲେ ଏ ସୃଷ୍ଟି ରହିପାରନ୍ତା ନାହିଁ। ମୁଁ ନଥିଲେ ଲୋକମାନେ ସୁଖ ଦୁଃଖର ସ୍ୱାଦୁ ଚାଖିପାରନ୍ତେ ମଧ୍ୟ ନାହିଁ। ଲୋଭ କହିଲା, ମୋତେ ବି ସାଂସାରିକମାନେ ଭାରି ଭଲ ପାଆନ୍ତି, କାରଣ ମୁଁ ନଥିଲେ କେହି ଧନୀ ହୋଇପାରନ୍ତେ ନାହିଁ, ଅର୍ଥ ଉପରୁ ମମତା ତୁଟିଯାଆନ୍ତା, ସମସ୍ତେ କାଙ୍ଗାଳ ହୋଇଯାଆନ୍ତେ। କ୍ରୋଧ କହିଲା, ମୁଁ ବି କମ୍ ନୁହଁ, ମୋତେ ବି ସେମାନେ ଠିକ୍ ବେଳରେ ଖୋଜନ୍ତି, ନହେଲେ ଲୋକେ ଦାଉ ସାଧିପାରନ୍ତେ କିପରି? ସମସ୍ତେ ସ୍ଥାଣୁ ପାଲଟି ଯାଆନ୍ତେ। କାମ ଓ ଲୋଭ ତା କଥାଟାକୁ ଗ୍ରହଣ ନ କରିବାରୁ କ୍ରୋଧ ତାର ନିଜ ରୂପ ଦେଖାଇଲା। ଶେଷରେ ସେମାନେ ହାତାହାତି ବି ହେଲେ। ଏକଥା ଗର୍ବ ଜାଣିପାରି ଇନ୍ଦ୍ରିୟମାନଙ୍କର ରାଜା ମନକୁ ଯାଇ ସମ୍ବାଦ ଦେଲା। ମନ ସେମାନଙ୍କ ଉପରେ ବିରକ୍ତ ହୋଇ ସେମାନଙ୍କୁ ନରକର ତିନି ଦ୍ୱାରରେ ଦ୍ୱାରପାଳ ହୋଇ ରହିବାକୁ ଆଦେଶ ଦେଲା। ସେମାନେ ନରକକୁ ଚାଲିଗଲେ ଓ ଦ୍ୱାରପାଳ ହୋଇ ରହିଲେ। ତୁମ୍ଭର କାର୍ଯ୍ୟ ହେଲା, ଯେଉଁ ମନୁଷ୍ୟମାନେ ତୁମମାନଙ୍କ ପଥ ଅନୁସରଣ କରି ସାଂସାରିକ ଜୀବନ ବିତାଇବେ, ମୃତ୍ୟୁ ପରେ ସେମାନେ ତୁମ୍ଭ ନିକଟରେ ପହଞ୍ଚିବେ। ତୁମ୍ଭେ ବିଚାର କରି ସେମାନଙ୍କ ଦଣ୍ଡ ଦେବ। ମନର ଆଦେଶ ପାଇ ସେମାନେ ନରକର ଦ୍ୱାରପାଳ ହୋଇ ରହିଲେ। ଥରେ ଜଣେ ଲୋକ ଧନବଳ, ଶାରୀରିକ ବଳ ଓ କ୍ଷମତା ବଳରେ ବହୁ ଲୋକଙ୍କୁ ଶୋଷଣ କଲା। ତା କଥା ଯିଏ ନ ମାନିଲା ତାକୁ ହତ୍ୟା କଲା, ଝିଅ ବୋହୂମାନଙ୍କ ଚରିତ୍ର ନଷ୍ଟ କଲା, ମଦ, ମାଂସ ଓ ନାରୀକୁ ନେଇ ଜୀବନ ବିତାଇଲା। ସମସ୍ତଙ୍କ ଅଭିଶାପ ମୁଣ୍ଡାଇ ଶେଷରେ ଜଣଙ୍କର ଗୁଳି ମାଡ଼ରେ ମଲା। ମୃତ୍ୟୁ ପରେ ସେ ସ୍ୱର୍ଗକୁ ଯିବ କ'ଣ, ନର୍କକୁ ଗଲା। ନର୍କରେ ପହଞ୍ଚି ଗୋଟିଏ ଦ୍ୱାରରେ କ୍ରୋଧକୁ ଦେଖିଲା। ସେ ଅଗ୍ନିବାଣ ଧରି ଢିମା ଢିମା ଆଖି କରି ଦାନ୍ତ କାମୁଡ଼ି ଠିଆ ହୋଇଛି। ଲୋକଟି ତାକୁ ଦେଖି ପ୍ରଥମେ ଭୟ କରିଗଲା। ତାପରେ ତା ମୁଣ୍ଡକୁ ବୁଦ୍ଧି ଢୁକିଲା। ସେ କ୍ରୋଧକୁ ପ୍ରଣାମ କରି ହାତ ଯୋଡ଼ି କହିଲା, ହାତ ଯୋଡ଼ି ଛିଡ଼ା ହେଲା। କ୍ରୋଧ ତାକୁ ପଚାରିଲା, ତୁମର ଏ ଦଶା କିପରି ହେଲା? ତୁମେ ଏଠାକୁ କାହିଁକି ଆସିଲ? ଲୋକ ଜଣକ କହିଲା, ମୋର ଅନ୍ୟାୟ ଅତ୍ୟାଚାର ସୀମା ଲଙ୍ଘନ କରିବାରୁ ଲୋକେ ମୋତେ ଗୁଳି କରି ମାରିଦେଲେ। ତେଣୁ ଯମରାଜ ଆପଣଙ୍କ ପାଖକୁ ପଠାଇଦେଲେ। କ୍ରୋଧ କହିଲା, ତୁମ୍ଭେ ଏଇ ବାଟ ଦେଇ ଦ୍ୱିତୀୟ ଦ୍ୱାରକୁ ଯାଅ। ଦ୍ୱିତୀୟ ଲୋକଟି ଦ୍ୱିତୀୟ ଦ୍ୱାରରେ ଯାଇ ଦେଖିଲା, ଲୋଭ ସୁନାର ଖଣ୍ଡାଟିଏ ଧରି ଠିଆ ହୋଇଛି। ଲୋକଟି ପ୍ରଣାମ କରିବାରୁ ଲୋଭ ପଚାରିଲା, ତୁମର ଲୋଭ ଶକ୍ତି କୁଆଡ଼େ ଗଲା? ଲୋକଟା କହିଲା, ଜୀବନ ଭରି ଯେତେ ଧନ ସମ୍ପତ୍ତି ସାଇତି ରଖିଥିଲି, ପିଲାମାନଙ୍କୁ ନ ଦେବାରୁ ସେମାନେ ମୋର ବାର୍ଦ୍ଧକ୍ୟ ଅବସ୍ଥା ଦେଖି ସବୁ ନେଇଗଲେ, ମୋତେ ତଡ଼ିଦେଲେ। ମୁଁ ଭୋକ ଉପାସରେ ବାଟରେ ଯାଉଥିଲା ବେଳେ ଲୋକେ ମୋତେ ଗୁଳି ମାରି ମାରିଦେଲେ। ଲୋଭ କହିଲା, ତୁମେ ଏଇ ଦ୍ୱାର ଦେଇ ଯାଅ। ଲୋକଟି ସେଇ ଦ୍ୱାର ଦେଇ ଯାଇ କାମ ପାଖରେ ପହଞ୍ଚିଲା। ଦେଖିଲା କାମ ଗୋଟିଏ ଫୁଲର ଧନୁ ଧରି ଛିଡ଼ା ହୋଇଛି। ଲୋକଟି ପ୍ରଣାମ କରିବାରୁ କାମ ପଚାରିଲା, ତୁମର ଏ ଦଶା କିପରି ହେଲା? ଲୋକଟି କହିଲା, ଯୌବନରେ ଖୁବ୍ ସୁଖ କଲି, କିନ୍ତୁ ଜାଣିନଥିଲି ବାର୍ଦ୍ଧକ୍ୟ ଏତେ କଷ୍ଟ ଦିଏ ବୋଲି। ବଳ କଟିଗଲା, ଯୌବନ ଚାଲିଗଲା, କ୍ଷମତା ବି ହରାଇଲି, ଶେଷରେ ଲୋକଙ୍କ ହାତରେ ମଲି। କାମ କଥା ଶୁଣି ହସି ହସି କହିଲା, ଯାହା ହେଉ ତୁମେ ମୋର ସେବା କରି ଫେରିଛ। ମୁଁ ତୁମକୁ ସାହାଯ୍ୟ କରିବା କଥା, କିନ୍ତୁ ମୁଁ ନିରୁପାୟ। ସମସ୍ତଙ୍କ ଅଭିଶାପରୁ ତୁମେ ଅଗ୍ନିକୁଣ୍ଡରେ କିଛି ଦିନ ଦଗ୍ଧ ହେବ, ତାପରେ ତତଲା ତେଲ କୁଣ୍ଡରେ କିଛି ଦିନ ବିତାଇବ, ତାପରେ ଲୁହାର କଣ୍ଟା ଉପରେ କିଛି ଦିନ ଶୋଇ ରହିବ, ତାପରେ ତୁମେ ପୁଣି ମର୍ତ୍ତ୍ୟକୁ ଫେରିବ ଓ କୁକୁର ହୋଇ ଜନ୍ମ ହେବ। ଏହି ଦଣ୍ଡ ତୁମ ପାଇଁ ବ୍ୟବସ୍ଥା ହୋଇଛି, ତୁମେ ଏହି ଦ୍ୱାର ଦେଇ ଯାଅ। ଲୋକଟି ନରକ ଯନ୍ତ୍ରଣା ବହୁ ବର୍ଷ ଭୋଗ କଲା ପରେ ଦିନେ ଦେଖିଲା କାମ, କ୍ରୋଧ ଓ ଲୋଭ ତିନି ଜଣ ମଦ ଖାଇ ମାତାଲ ଅବସ୍ଥାରେ ଝୁଲୁଛନ୍ତି। ଲୋକ କହିଲା, ଭାଇ, ତୁମମାନଙ୍କୁ ଗୁରୁ କଲି, ତୁମକୁ ସନ୍ତୁଷ୍ଟ କରିବା ପାଇଁ ମର୍ତ୍ତ୍ୟରେ କେତେ କେତେ କର୍ମ କଲି, ତୁମେମାନେ ମୋତେ ଟିକିଏ ଦୟା କର। କାମ କହିଲା, ଆରେ ବୋକା, ତୁ ନିଆଁ ଗିଳିଲୁ, ଅଙ୍ଗାର ନ ହଗି କ'ଣ ସୁନା ହଗିଥାନ୍ତୁ? ତୁ ତ ଆଖିରେ ତୋ ଗୁରୁଙ୍କ ଅବସ୍ଥା ଦେଖୁଛୁ। ସେମାନଙ୍କର ଏତେ କ୍ଷମତା ଥାଇ ମଧ୍ୟ ସେ ନରକର ଦ୍ୱାରପାଳ, ଆଉ ତୋ କଥା ଆଉ କିଏ ପଚାରେ କହିଲୁ? ଲୋକଟି କାକୁତି ମିନତି ହୋଇ କହିବାରୁ ସେମାନେ କହିଲେ, ତୁ କୁଆଡ଼େ ଯିବାକୁ ଚାହୁଁଛୁ କହ। ଆଜ୍ଞା, ମୋତେ ଟିକେ ସ୍ୱର୍ଗକୁ ପଠାଇ ଦିଅନ୍ତୁ, ମୁଁ ଟିକେ ସ୍ୱର୍ଗ ବୁଲି ଦେଖି ତୁମ ପାଖକୁ ଫେରିବି। ଦ୍ୱାରପାଳମାନେ ତାକୁ ସ୍ୱର୍ଗକୁ ବାଟ ଦେଖାଇଦେଲେ। ଲୋକଟି ସ୍ୱର୍ଗର ଦ୍ୱାରଦେଶରେ ପହଞ୍ଚି ଦେଖିଲା ଯଜ୍ଞ ପୁରୁଷ ରାଜପୋଷାକ ପିନ୍ଧି ସ୍ୱର୍ଣ୍ଣ ସିଂହାସନରେ ବସିଛନ୍ତି। ଲୋକଟି ତାଙ୍କୁ ପ୍ରଣାମ କରି ହାତ ଯୋଡ଼ି କହିଲା, ଆଜ୍ଞା, ସ୍ୱର୍ଗରେ ରହିବା ପାଇଁ କ'ଣ ସ୍ଥାନ ନାହିଁ? ଯଜ୍ଞ ପୁରୁଷ ଉତ୍ତର ଦେଲେ, ତୁମେ ଯେତେବେଳେ ମର୍ତ୍ତ୍ୟରେ ଜନ୍ମ ହୋଇଥିଲ ସେତେବେଳେ କେବେ ତୁମେ ଯଜ୍ଞ କରିଥିଲ?
ଲୋକଟି ମୁଣ୍ଡ ହଲାଇ ନାହିଁ କଲା। ଦ୍ୱିତୀୟ ପ୍ରଶ୍ନ କଲେ, ଯେଉଁଠାରେ ଯଜ୍ଞ ହେଉଥିଲା ସେଠାରେ କେତେବେଳେ ଉପସ୍ଥିତ ହୋଇ ଯଜ୍ଞ ଦେବତାଙ୍କୁ ପ୍ରଣାମ କରିଥିଲ? ଲୋକଟି କହିଲା, ନା। ତୃତୀୟ ପ୍ରଶ୍ନ କଲେ, ଯଜ୍ଞ କରିବା ପାଇଁ ତୁମେ ଇଚ୍ଛା କେବେ ପ୍ରକାଶ କରିଥିଲ? ଲୋକଟି ପୁଣି କହିଲା, ନା। ତେବେ ଯଜ୍ଞ ପୁରୁଷ କହିଲେ, ତୁମେ ଏଇ ଦ୍ୱାର ଦେଇ ଯାଇପାରିବ ନାହିଁ, ଦ୍ୱିତୀୟ ଦ୍ୱାରରେ ଚେଷ୍ଟା କର। ଲୋକଟି ଦ୍ୱିତୀୟ ଦ୍ୱାରକୁ ଯାଇ ଦେଖିଲା ଜଣେ ଯୋଗୀ ମୃଗଛାଲ ଉପରେ ବସି ତପସ୍ୟା କରୁଛନ୍ତି। ମୁଖର ତେଜ ସତେ ଯେପରି ଅଗ୍ନିର ତେଜଠାରୁ ଆହୁରି ଉଜ୍ଜ୍ୱଳ। ସର୍ବାଙ୍ଗ ଶରୀର ସୁନାର ରଙ୍ଗ ପରି ଝଟକୁଛି। ହସ ହସ ବଦନ, ଦେଖିଲେ ଭକ୍ତିଭାବ ଜାଗ୍ରତ ହେଉଛି। ଲୋକଟି ପ୍ରଣାମ କରି ପଚାରିଲା, ଆଜ୍ଞା, ମୁଁ ମହାପାପୀ। ମୋର କର୍ମ ପାଇଁ ନରକ ଯନ୍ତ୍ରଣା ଭୋଗ କରି ଫେରିଲିଣି। ମୁଁ କ'ଣ ସ୍ୱର୍ଗପୁରରେ ରହିପାରିବି ନାହିଁ? ଯୋଗୀ ଜଣକ କହିଲେ, ଆଚ୍ଛା କହିଲ, ତୁମେ ଯେତେବେଳେ ମନୁଷ୍ୟ ଜନ୍ମ ପାଇ ମର୍ତ୍ତ୍ୟକୁ ଯାଇଥିଲ ସେତେବେଳେ କେବେ ଯୋଗ କରିଛ କି? ଲୋକଟି କହିଲା, ନା। ତୁମେ କେବେ ସାଧୁଙ୍କ ସଙ୍ଗ କରିଛ କି? ଲୋକଟି କହିଲା, ନା। ତୁମେ ସଦ୍ଗୁରୁ ଠାରୁ ଦୀକ୍ଷା ଗ୍ରହଣ କରିଥିଲ କି? ଲୋକଟି ପୁଣି କହିଲା, ନା। ସେଠୁ ସେ ସାଧୁ ଜଣକ କହିଲେ, ତେବେ ତୁମେ ଏଇ ଦ୍ୱାର ଦେଇ ସ୍ୱର୍ଗକୁ ଯାଇପାରିବ ନାହିଁ, ତୁମେ ତୃତୀୟ ଦ୍ୱାରରେ ଚେଷ୍ଟା କର। ଲୋକଟି ତୃତୀୟ ଦ୍ୱାରରେ ଯାଇ ପହଞ୍ଚି ଦେଖିଲା ଜଣେ ଲୋକ ଗେରୁଆ ବସନ ପିନ୍ଧିଛି, ମଥାରେ ରାମାନନ୍ଦୀ ଚିତା, ଗଳାରେ ତୁଳସୀର ମାଳ ପିନ୍ଧି ମାଳା ଜପ କରୁଛି। ଲୋକଟି ପ୍ରଣାମ କରି ପଚାରିଲା, ଆଜ୍ଞା, ମୋତେ ଆପଣ ଦୟାକରି ଅନୁମତି ଦେବେ କି ମୁଁ କିଛି ଦିନ ଏଇ ସ୍ୱର୍ଗରେ ରହିବା ପାଇଁ? ମୁଁ ବହୁତ କଷ୍ଟ ପାଇଲିଣି, ବହୁତ ଯନ୍ତ୍ରଣା ଭୋଗ କଲିଣି। ଆପଣ ତ ଦୟାଳୁ, ମୋତେ ଏତିକି ଦୟା କରିବେ କି? ସାଧୁ ଜଣକ କହିଲେ, ତୁମେ କେବେ ଭଗବାନଙ୍କ ନାମ ଜପ କରିଛ? ଲୋକଟି କହିଲା, ନା। ସେଠୁ ଦ୍ୱିତୀୟ ପ୍ରଶ୍ନ, ତୁମେ କେବେ ଭଗବାନଙ୍କ ଗୁଣ କୀର୍ତ୍ତନ କରିଛ? ଲୋକଟି କହିଲା, ନା। ପୁଣି ତୃତୀୟ ପ୍ରଶ୍ନ, ତୁମେ କେବେ ଭଗବାନଙ୍କୁ ସେବା ପୂଜା କରିଛ? ଲୋକଟି କହିଲା, ନା। ସେଠୁ ସେ ଗେରୁଆ ବସ୍ତ୍ର ପିନ୍ଧିଥିବା ଲୋକ ଜଣକ କହିଲେ, ତେବେ ତୁମ କିପରି ଆଶା କରୁଛ ଯେ ସ୍ୱର୍ଗରେ ରହିବା ପାଇଁ? ସ୍ୱର୍ଗ ସୁଖ ଭୋଗ କରିବାକୁ ହେଲେ ନର ଦେହରେ ଭଗବାନଙ୍କ ପାଇଁ କଷ୍ଟ ସହିବାକୁ ପଡ଼େ, ସାଧୁ ମେଳରେ ଜୀବନଯାପନ କରିବାକୁ ପଡ଼େ, ତୀର୍ଥସ୍ଥାନ ଭ୍ରମଣ କରିବାକୁ ପଡ଼େ, ସାଂସାରିକ ସୁଖ ତ୍ୟାଗ କରି ଜପ, ଯଜ୍ଞ, ତପ, ଦାନ ଓ ତ୍ୟାଗ ସ୍ୱୀକାର କରିବାକୁ ପଡ଼େ। କର୍ମକୁ ଈଶ୍ୱରାଭିମୁଖୀ ନ କଲେ ସ୍ୱର୍ଗ ସୁଖ କିପରି ଭୋଗ କରିବ? ତୁମେ କ'ଣ ଜାଣିନ କଷ୍ଟ କଲେ କୃଷ୍ଣ ମିଳନ୍ତି ବୋଲି? କୃଷ୍ଣ ପ୍ରେମରେ ନ ମଜିଲେ କେହି କୃଷ୍ଣକୁ ପାଇପାରନ୍ତି ନାହିଁ। କୃଷ୍ଣଙ୍କୁ ନ ପାଇଲେ ବୈକୁଣ୍ଠକୁ ଯିବ କିପରି? ଶୁଣ, ତୁମେ ଏଥର ପୁଣି ମର୍ତ୍ତ୍ୟକୁ ଫେରିଯାଅ। ଜଣେ ଦରିଦ୍ର ବ୍ରାହ୍ମଣ ଗୃହରେ ଜନ୍ମଗ୍ରହଣ କର, ପିତାମାତାଙ୍କର ସେବା କର। ସବୁବେଳ ପାଇଁ ମନଟିକୁ ଭଗବାନଙ୍କ ଚରଣ ତଳେ ଥୋଇ ତାଙ୍କର ଗୁଣ କୀର୍ତ୍ତନ କରି ଭିକ୍ଷା ଗ୍ରହଣ କର। ସେ ଭିକ୍ଷାରୁ ପ୍ରାପ୍ତ ଅର୍ଥରୁ ଅଧା ପିତାମାତାଙ୍କୁ ଦେଇ ବାକି ଅଧକୁ ତୁମେ ତୁମ ପାଇଁ ଅଧା ରଖି ବାକି ଅଧକୁ ଗରିବଙ୍କୁ ଦାନ କର। ଈଶ୍ୱରଙ୍କୁ ପାଇବା ପାଇଁ ଯେତେବେଳେ ତୁମ ପ୍ରାଣ କାନ୍ଦିବ, ସଂସାର ବିଷ ପରି ଲାଗିବ, ସେତେବେଳେ ସଂସାର ତ୍ୟାଗ କରି ଭଗବାନଙ୍କ ନାମ ଜପି ଦେହ ତ୍ୟାଗ କରିବ। ଦେଖିବ, ତୁମକୁ ସ୍ୱର୍ଗପୁରକୁ ନେବା ପାଇଁ ଭଗବାନ ନିଜେ ସୁନାର ରଥ ପଠାଇବେ। ଲୋକଟି ତାଙ୍କୁ ହିଁ ମନେ ମନେ ଗୁରୁ କରି ମର୍ତ୍ତ୍ୟକୁ ଫେରିଲା। ଏଥିରୁ କି ନୀତି ଶିକ୍ଷା ଲାଭ କଲ, କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।